ମୋ ମନର ମୀମାଂସା ଦୂର କରିବନି?
ହୁଁ, ହେଇପାରିବନି।
ଏ ବିଦୁମୁଖୀ କି ଚନ୍ଦ୍ରମୁଖୀ, ତୁମ କଥା ଶୁଣି ମୋ ମଥାଟା ଘୁରି ଯାଉଛି।
ହଁ।
ମୋର ତ ବୁଲଉଛି, ମୋର ବୁଲଉଛି ନା, ପେଟ ଭିତରେ ମୋ ବୁଲଉଛି।
ଆହୁରି ଆସିଥିଲି କରିନା ଆଶା, ସରିଗଲା ମନର ତୃଷା।
ଆଚ୍ଛା।
ଏ ଭାଇ।
ଆସିଥିଲି କରିନା ଆଶା, ସରିଗଲା ମନର ତୃଷା।
ଏ,
ତୃଷା ତୁମ ନିରାଶ ହୋଇଲାଣି ଦଶା। ଏ ଦଶା ଉସିକୁ ଏ ଦଶା ଥିଲା ରେ ବିଦୁମୁଖୀର।
ଜୀବନ ତ ସେହି ଯେ ପ୍ରଭୁ ନାମ ଧରେ ନାହିଁ। ଜୀବନ ତ ସେହି ଯେ ପ୍ରଭୁ ନାମ ଧରେ ନାହିଁ। ସେ ଜୀବନେ କିଛି ଲାଭ ନାହିଁ, ସେ ଜୀବନେ କିଛି ପୁଣ୍ୟ ନାହିଁ, ଯେ ପ୍ରଭୁ ନାମ ଧରେ ନାହିଁ।
ଜୀବନ ତ ସେଇ ଯାର ଶାଳୀ ବୋଲି ଗୋଟେ ନାହିଁ, ସେ ଜୀବନ କିଛି ଲାଭ ନାହିଁ, ସେ ଜୀବନ କିଛି ମଜା ନାହିଁ, ଯାର ସାନ ଶାଳୀ ବୋଲି ନାହିଁ। ଠିକ ଜୀବନ ତ ସେଇ।
ଗୌଡ଼ର ତିନିଟା ଶାଳୀ ଅଛି ବୋଲି ଫୁଲୁଛି, ମାତ୍ର ପାଣି ଟିକେ କିଏ ଦବା ନାହିଁ।
ସମ୍ଭାଳି ହଉନି, ଠିକୁଛି।
ଏ ଯଦି କୃଷ୍ଣ ମାଇନାର ଶାଳୀ ନଥିବ ଲାଜ ଲାଗିବ ତି?
ଶାଳୀ ଅଛି।
ଅଛି, ଡଜନ ଥିବ କି?
ସଖୀ।
ଆଁ?
ଆସିଥିଲି କରିନା ଆଶା, ସରିଗଲା ମନର ତୃଷା।
ହଁ।
ମୋ ମନର ମୀମାଂସା ତୁମେ ଦୂର କଲନି। ମଦନର ପଞ୍ଚ ବାଣ ବିଦ୍ଧ କରୁଛି ମତେ, କନ୍ଦର୍ପ ଜଳରେ ମୁଁ ସହି କରିପାରୁନି।
ନା ନା ନା।
ପରା।
ବେଶୀ ହେଲା।
ହଲୋ ପାର୍ବତୀ, ରାଣୀପୁର ଆସିଛନ୍ତି ଲୋ ମୋର ପାର୍ବତୀ।
ଏ, ତୋ ସ୍ତ୍ରୀଙ୍କ ନାଁରେ
ତା ନଗର ରହିଛୁ କି?
ମୋର ଭାଇକୁ କହୁଛି, ମୋର ଭାଇକୁ କହୁଛି।
ଆରେ ତୁ ସିନା କହିବୁନୁ, ନାରୀମାନଙ୍କୁ ଯଦି ଗୁପ୍ତ କଥା କହିବୁ ବୋଲେ ପ୍ରଭାତ ହେଲେ ଗୁଡାକୁ ବଞ୍ଚି ବଞ୍ଚି
ବାଜି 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 ବାଜୁ।
ସବୁ ବାଣ୍ଟିଦେବେ।
ବାଜୁ ବାଜୁ।
ଝାଡ଼ା ଗଲା କହିବେନି।
ବାଜୁ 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 ବାଜୁ, ହେଇପାରିବନି।
1100 ଅଧିକା ହେଇଗଲା।
ପାଲା ଲାଗିছে, ପାଲା ଲାଗିছে।
ସେତିକିରେ ଯଦି ତତେ ନିଅଣ୍ଟ ହବ, 650 ଦେବି।
ନା ରାମାୟଣ।
600 କି 250 ଦେଇଦଉନ।
ନହେଲେ 350 ଦେବି।
ନା, 50 ଟଙ୍କା 51 ଟଙ୍କା।
175 ଦେବି।
ନା, ଏକା 10 ଟଙ୍କା ଦେଇଦଉନ।
ରାମ କୂଳେ ଜନ୍ମ ହୋଇ ରବି ସୁତେ ପ୍ରସାରୀ। ରାମ କୂଳେ ଜନ୍ମ ହୋଇ,
ଡାକୁଛି।
ରାମ କୂଳେ ଜନ୍ମ ହୋଇ ରବି ସୁତେ ପ୍ରସାରୀ।
ରାମ କୂଳେ ଜନ୍ମ ହୋଇ ରବି କୂଳେ
27 ପତି ମୁକୁଟକୁ ଭକ୍ଷ ଅଜଣାରେ ଗତି କରିଥିଲା ରେ ବିଦୁମୁଖୀର।
ତାର ତା ନାଁ ପଚାରିକି କହିବା ପାଇଁ ସୁମନ ପଚାରିছে, ତା ନାଁ କିସ, ତା ନାଁ କିସ? ସେ ଧରଲା, ସେ କହିବ। ତା ନାଁ ପଚାରିଛି।
ମାଇ ମାରୁଛି ବାବୁ।
କଣ କରିବି କହ?
ତୋ ମାଇ ମତେ ମାରୁଛି। ମାଇକି ଛାଡ଼ କରୁନୁ।
ତାପରେ କାହାକୁ ଆଣିବି?
ଆରେ ମାକୁ ଆଣିମ।
ଏ ବାବୁ।
ଭଣଜା।
ମାଇ ପ୍ୟାଣ୍ଟ ମାରୁଛି ଗନ୍ଧୁଛି।
କଣ?
ତୁ ପ୍ୟାଣ୍ଟ ମାରୁଛି ଗନ୍ଧୁଛୁ।
ଗୋରିଆ ପିଲାକୁ ସେଣ୍ଟ ଅନୁ ଯେ ପ୍ୟାଣ୍ଟ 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 କହୁଛି କି ଖାଲି?
ଏ ମାଇ, ଇସ ବାସନା ବାସନା ହଉଛି ମାଇ।
ରାମର ପୁଅ
ଭାଇ।
ରାମର ସ୍ତ୍ରୀ
ସାଇବାଣୀ।
ରାମଙ୍କ ବାପା
କନିଆ।
ରାମଙ୍କ ମା ରାମର ଜେଜେବାପା ଜେଜେମା ପୁଣି ଜେଜେବାପା
ମାୟାବତୀ। ଅଚ୍ୟୁତ। କଇଁତା। ପଞ୍ଚଦେବା ନାନା ସାମ।
ପୁଣି ଜେଜେମା।
ଜେଜେମା କନକ।
ଇଏ କୋଉ ଗାଁ କଥା କହୁଛୁ?
ଆମ ଗାଁ କଥା କହୁଛି, ଗାଁ ଦେଖାରେ କାଉଛି କାନା କହୁଛି।
ଏଟା ତମର ଗାଁ କଥା ଚାଲିନି, ଏଟା ରାମାୟଣ କଥା ଚାଲିଛି।
କୋଉ କଥା?
ତମ ଗାଁ ଲୋକ ଗାଁ ଲଗେଇ ହଉଛି ଆଉଥରେ।
ପୁରାଣ କଥା।
ଏ ପୁରାଣ କଥା କହୁଛ କି? ଆମ ମତେ ଜଣା ଗାଁ ସତ ନାମ କହୁଛି।
ହେଲା, ତୁ ଯାହା ଦେଖିଥିବୁ ତାହା।
ମୁଁ ଯାହା ଜାଣୁଛି ତାହା କହୁଛି, ମୋର ଭୁଲ ଲାଗି ତ ପୁରାଣ କଥା କହୁଛ। ବସି ପଡ଼ିବି।
ତ୍ରେତା ବୋଲି ଯୁଗ ଥିଲା।
ତମେ ଦେଖିଥିଲି?
ମୁଁ ଦେଖିନି, କିଏ ଦେଖିନି?
ହେଲେ ତମେ ଦେଖିନି, ମୁଁ ଦେଖିନି।
ନା।
ତମ କଥା ହଉ ହଉ ଥିଲା, କୁହନ୍ତୁ, ଥିଲା କୁହ।
ଅଯୋଧ୍ୟାପୁର ଥିଲା, ବର୍ତ୍ତମାନ ଅଛି, ସମସ୍ତେ ଦେଖନ୍ତି।
କିନ୍ତୁ ତ୍ରେତୟା ଯୁଗ ଥିଲା ବୋଲି କିଏ ଦେଖିନି, କିନ୍ତୁ ଅଯୋଧ୍ୟା ଦେଖିଛି।
ପେପର ମାନେ ଅଛି।
ଅଯୋଧ୍ୟା ନଥିଲେ ଏବେ କେମିତି ଅଭିଷେକ ହେଲେ ରାମ, ଲକ୍ଷ୍ମଣ, ସୀତା?
ପୋଷ୍ଟର ମାନେ ଅଛି।
ଅଛି ଅଛି।
ହଉ ଥିଲା, ହଉ।
ଅଯୋଧ୍ୟାପୁରରେ 47 ରାଜା ଥିଲେ।
47 ରାଜା, ହଉ ଥିଲା।
47 ରାଜା, କେତେଟା ରାଜା ନାଁ କହିବି କହ। ବାଲ୍ମୀକି ରାମାୟଣରେ ଏ ପଦ ଆସିବନି। ଏଇଟା ହଉଛି ଜଗମୋହନ ରାମାୟଣ, ଦାଣ୍ଡି ରାମାୟଣ ଲେଖା ଅଛି।
ଦାଣ୍ଡି ରାମାୟଣ।
ପ୍ରଥମରେ ରାଜା ହେଲା ମନୁ।
ଆଚ୍ଛା।
ଅଯୋଧ୍ୟାରେ ଯେତେବେଳେ ତ୍ରେତୟା ଯୁଗ ଆସିଲା, ମନୁ ବୋଲି ରାଜା ଥିଲେ।
ଆଚ୍ଛା।
ତାପରେ କେତେଟା ରାଜା କଥା କହିବି?
କୁହନ୍ତୁ।
ପୃଥୁ ରାଜା, ଖାଣ୍ଡ
ହଁ। କଥା ପଚାରୁଛି, କଥା ବୋଲିଲେ ଆମେ କହିବାକୁ ପଡିବ।
ପଣି ଜେଜେବାପା କଥା।
ହଁ, ଆପଣ କହିଲେ ହବନି, କହିବାକୁ ପଡିବ।
ଦିଲୀପ ରାଜାଙ୍କର ପୁଅ ରଘୁ।
ହଁ।
ରଘୁର ପୁଅ
ଶିବ। ତାଙ୍କ ପୁଅ ଶିବ ମାଷ୍ଟର।
ସେଇଟା କାହା କହିଲା?
ମୁଁ ଯାହା ଜାଣୁଛି, ଯାହା ଦେଖୁଛି ତାହା କହୁଛି। ଏକୁ ସବୁ କହିବାକୁ ପଡିବନି।
ରଘୁଙ୍କର ପୁଅ ହେଲା ଅଜ, ଅଜଙ୍କର ପୁଅ ହେଲା ଦଶରଥ।
ଆଚ୍ଛା, ବାଲିକା ମାଇପର ଥିଲା 750।
ଦଶରଥ ରାଜାଙ୍କର ପାଳିତ ପୁତ୍ର ହେଲେ ରାମଚନ୍ଦ୍ର।
ମିଥ୍ୟା କହିବେନି।
କଣ?
ବଲ।
କଣ ହେଲା?
ବଲ ବଲ।
ଆଗେ ରାମାୟଣ ମହାଭାରତ କରି ପାଳନ।
ଦେବାକେ ଆସିଲି। ଏ ସାରା ଜଗତରେ, ସାରା ସଂସାରରେ ତମ ଗାଁରେ ମଧ୍ୟ ରାମାୟଣ ମହାଭାରତ ସବୁ ଅଛି।
ହଁ।
ସମସ୍ତେ ଜାଣୁଛନ୍ତି।
ହଁ।
ଦଶରଥ ରାଜାଙ୍କ କହୁଛି ରାମଚନ୍ଦ୍ର।
ଆଚ୍ଛା।
ପାଳିତ କେମିତି ହେଲା?
କେମିତି ହେଲା?
ଏ ଆମର ଭୁଜିଦେବ ପୁଅ, ଭୁଜିଦେବି।
ଘୋଷଣାର ପୁଅ।
ଭୁଜିଦେବି ନା ପୁଅ, ଆଗ କହିବୁ।
ଛୁରୀ କାଇଁ?
ହଁ, ଅଣ୍ଡା ମତେ ଜାଗା ଛୁରୀ।
ଥାଉ, ତା ବାଟ।
ଓରେ ମାଷ୍ଟର, ତୋତେ ପଇସା ଲଗାଇଛି ଦେଖ ଗାଁକୁ।
ଏବେ ଗୋପୀନାଥ ଠାକୁର କାହିଁ
ଘର ଭିତରେ ଥିଲା।
ସତ କଥା।
କାନ ଉତରୁଛି ବୋଲେ।
ତୁ ତଳେ ପଡି ଯାଉଛୁ, ଗୁଟେ ହଉନି। ଆଉ ଗୋପୀନାଥ ତାଙ୍କ ଘର ଭିତରେ ଥିଲେ, ଗାଁ ଖୋଲିବା ଦାଣ୍ଡ ରଖିଛନ୍ତି।
ଆରେ, ଯଶୋଦାଙ୍କ ତ ଗର୍ଭରୁ ଶ୍ରୀକୃଷ୍ଣ ଜନ୍ମ ହେଇନାହାନ୍ତି, ଯଶୋଦା ନନ୍ଦନ ବୋଲି କାହିଁକି କହିଲେ? କାହିଁକି କହିଲେ?
ତା ପଛରେ ଯିବାର କହୁଛି ରେ।
ସେମିତି ତୁ କହିବାଟା ମଧ୍ୟ ଦଶରଥ ନନ୍ଦନ ରାମଚନ୍ଦ୍ର ବୋଲି କହିଦଉଛୁ।
ହଁ।
ନେଇ କିନ୍ତୁ ଭଗବାନ ଯେତେବେଳେ ଅବତାର ହେଲେ, କାହାର ବ୍ରହ୍ମରୁ ଜାତ ହେଇନାହାନ୍ତି।
କହିବୁ।
ଏ ତ ଦଶଟା ଅବତାର ହେଲେନି।
ହଁ।
ମତ୍ସ୍ୟ, କଶ୍ୟପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ।
ହଁ।
ବୌଦ୍ଧରେ ବସନ୍ତି, ଅନ୍ତିମରେ କଳ୍କୀ ରୂପକୁ ଧାରଣ କରି।
ହବନି ମାନେ ହବନି। ବାଟରେ ବାପାରେ ପଳେଇଲା, ହଠାତ୍ କାଇଁ କରୁଛ?
ସଖୀ।
ହଁ।
ରାଜି ହବନି?
ହେଇପାରିବନି, ହେଇପାରିବନି।
ରାଜା ଆମ ଗାଁରେ ଅଛି, ହେଇପାରିବନି।
ନାଇଁ ନାଇଁ ନାଇଁ।
ନାଇଁ ନାଇଁ ନାଇଁ।
ଏଟା ଭଣତି କିଏ କଲା ରେ?
ହଁ, ତମ ଗାଁ।
ମୋ ନାଁ ମୋ ନାଁ ଶିବ ପ୍ରସାଦ।
ଆଉ ତମ ନାଁ କି? ହଁ, ତମର କରୁଛ।
ନାଇଁ ରେ, ତା ନାଁ ଶିବରାମ ରେ।
ହଁ, ପ୍ରସାଦ କାଟି ଦଉନ।
ହଁ, ପ୍ରସାଦ କାଟିଦେବି।
ଶିବ ଗାଁ ଭୋଗ ଦବା।
ନବନ ପଟ୍ଟନାୟକର ସେ ଗୁରୁ।
ହଁ, ଗଣନିଆ।
ଗଣଗଣିଆର ଗୁରୁ।
ଗୁରୁ।
ଶିବରାମ କହେ ଆହେ ପ୍ରାଣ ସଇ।
ହଁ।
ଏଇଟା ଅଣତିମର ଭଣତି।
ଘରକୁ ଯାଇ ଭାଇ, ମାମୁଁ ମାଉସୀ, ଆରେ ମାମୁଁ ମାଉସୀ ଭାଇ, ମାମୁକୁ ଛାଡ଼ ମତେ କରୁନୁ ଭାଇ।
ବାପା ଭଣଜା।
ଭାଇ।
ମାମୁକୁ ଛାଡ଼ ପତ୍ର କରିଦିଅ, ଆଉ କାହା ପାଖରେ ରହିବି?
ଏ ଭାଇ, ଭଣ୍ଡା ପାଖରେ ରହିବୁ, ଭଣ୍ଡା ପାଖରେ ରହିବୁ।
ଗୋଡ଼େଇକିଆ ପିଲା ଦେଖାଲି ଗାଁରେ ଶିଖଉଥିବ, ଆଉ ଥରେ କୋଉଟ ଲୋକ ମାଇଁ ଭଣଜା ରଖା ରଖି ହେଇଯିବେ।
କାପଡ଼ ରଖା ହେଇଯିବି।
ଏ କାମ କରି କେରକେରା କରାଯିବ ବେଶୀ ହଉଛି।
ସତେ କି ନା?